ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ବିରାଟ ଉପଲବ୍ଧି ସହିତ ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିଲେ କୋହଲି। ଜାଜୁଲ୍ୟମାନ କ୍ୟାପ୍ଟେନ୍ କ୍ୟାରିୟରରେ ଭାରତ ପକ୍ଷରୁ ସର୍ବାଧିକ 40 ଟେଷ୍ଟ ବିଜୟ ବିରାଟଙ୍କ ନାଁରେ। କ୍ୟାପ୍ଟେନସିପ୍ ଛାଡ଼ିବା ପରେ ଏବେ ଜଣେ ଖେଳାଳି ଭାବରେ ଦଳରେ ରହିବେ ବିରାଟ କୋହଲି। ଟେଷ୍ଟ ଅଧିନାୟକତ୍ୱ ଛାଡ଼ିବା କ୍ରିକେଟ ପ୍ରେମୀ ସହଜରେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ବିସିସିଆଇ ବିରାଟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ଗ୍ରହଣ କରିଛି। କ୍ରିକେଟର ଲମ୍ବା ଫର୍ମାଟ୍ରେ ବିଦେଶ ମାଟିରେ ଲଗାତାର ସିରିଜ୍ ବିଜୟର ଉପହାର ଦେଇଥିଲେ ବିରାଟ। ଦେଶର କୌଣସି ଅଧିନାୟକ ଯାହା କରିପାରିନଥିଲେ, ତାହା କରି ଦେଖାଇଥିଲେ କିଙ୍ଗ କୋହଲି। ବିଶ୍ୱ କ୍ରିକେଟ ଇତିହାସରେ ଛାଡ଼ିଛନ୍ତି ସଫଳ ଅଧିନାୟକର ଛାପ। ଏବେ ବିରାଟଙ୍କ ପରେ କାହା ହାତକୁ ଯିବ କମାଣ୍ଡ, ଏ ସମ୍ପର୍କରେ ଆଜିର ଆଲୋଚନା ବିରାଟ ଶୂନ୍ୟସ୍ଥାନ। 40 ଟେଷ୍ଟ ମ୍ୟାଚ୍ ବିଜୟ, ବିଦେଶ ମାଟିରେ ଭାରତର ସିରିଜ୍ ବିଜୟ, ଆଇସିସି ର୍ୟାଙ୍କରେ ଭାରତ 42 ମାସ ଧରି ନମ୍ବର 1, ଏସବୁ ବିରାଟଙ୍କ ଅଧିନାୟକତ୍ୱରେ ସମ୍ଭବ ହୋଇଛି। ଏତେ ସବୁ ଉପଲବ୍ଧି ପରେ ଜଣେ କାହିଁକି ଅଧିନାୟକ ପଦ ଛାଡ଼ିବ? ଏ ପ୍ରଶ୍ନ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ। ବିସିସିଆଇ ସହିତ ମତାନ୍ତର ନା ଏହା ପଛରେ ଆଉ କ'ଣ କାରଣ ଅଛି? ଏସବୁ ଭିତରେ ଆଉ ଏକ ପ୍ରଶ୍ନ, ଏବେ ବିରାଟଙ୍କ ପରେ କିଏ ନେବେ ଦାୟିତ୍ୱ? ରୋହିତ ଶର୍ମା ନା କେଏଲ୍ ରାହୁଲ କି ଅନ୍ୟ କୌଣସି ବିକଳ୍ପ ଖୋଜିବ ବିସିସିଆଇ? ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେବେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ସେହିଭଳି ବର୍ତ୍ତମାନ ରହିଛନ୍ତି କ୍ରିକେଟ ସମୀକ୍ଷକ ଲଳିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ବିରାଟ କୋହଲିଙ୍କ ଏ ନିଷ୍ପତ୍ତି ନିଶ୍ଚୟ ଅପ୍ରତ୍ୟାଶିତ କୁହାଯାଇପାରେ। ଆପଣ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ବିରାଟ କୋହଲି ଯେତେବେଳେ ଟି20 ଛାଡ଼ିଲେ, ତାପରେ ତାଙ୍କୁ ୱାନ୍ ଡେଟା ତାଙ୍କଠୁ କଟା ହେଇଗଲା। ତେଣୁ ଯେତେବେଳେ ଟେଷ୍ଟ କ୍ରିକେଟ ସେ ଦେଖିଲେ ଯେ ସାଉଥ ଆଫ୍ରିକାଠୁ ଯେତେବେଳେ ସିଏ ହାରିଲେ, ହାରିବାର ଏଡ୍ସରେ ହାରିଲେ, ଯେଉଁଟା କୁହାଯାଏ ଗୋଟେ ଫାଇଟିଂ ସ୍ପିରିଟ୍ ସେ ଦେଖେଇଥିଲେ, କୌଣସି ଅନଫର୍ଚୁନେଟଲି ଇଣ୍ଡିଆ ହାରିଗଲା, ସେଇଟା ତାଙ୍କ ମନକୁ ବହୁତ ବ୍ୟଥା ହେଇଥିଲା, ଯେଉଁଟା ପାଇଁ ସେ T20, 120, T20, one day plus test କ୍ରିକେଟରୁ ସେ କହିଲେ, ମୁଁ ତ କ୍ୟାପ୍ଟେନ୍ କାହିଁ ରହିବି? ବରଂ ସେ ଯେମିତି ତେନ୍ଦୁଲକର କ୍ୟାପ୍ଟେନ୍ସିରୁ ଓହରି ଯାଇଥିଲେ, ତାଙ୍କ ନିଜର ପରଫର୍ମାନ୍ସ ଉପରେ ଧ୍ୟାନ ଦେଲେ, ଠିକ୍ ସେମିତି ତାଙ୍କ ପରଫର୍ମାନ୍ସ ଉପରେ ଧ୍ୟାନ ଦେବେ।
କୌଣସି ଚାପ ରହିଛି କି ବା ଥିଲା କି, ସେଇଭଳି କିଛି ଆପଣ ଅନୁଭବ କରୁଛନ୍ତି କି?
ଚାପ ସେମିତି କିଛି ନଥିଲା। ସେ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ପର୍ସନ୍ ଟୁ ପର୍ସନ୍ ଭେରି କରୁଛି, ତାଙ୍କର ଏଗ୍ରେସିଭନେସ୍, ତାଙ୍କର କୁଲନେସ୍ ସମସ୍ତଙ୍କର ପର୍ସନ୍ ଟୁ ପର୍ସନ୍ ଭେରି କରୁଛି। ସେଇଠି ଧୋନି ଥିଲେ, ଧୋନି ମଧ୍ୟ କହିବାକୁ ଗଲେ ଧୋନି ମଧ୍ୟ ବିରାଟଙ୍କ ଭଳିଆ ଟିକେ ଭଲ କ୍ୟାପ୍ଟେନ୍ସି ଥିଲେ, ବହୁତ ବଢ଼ିଆ କ୍ୟାପ୍ଟେନ୍ ଥିଲେ, ଇଣ୍ଡିଆ ବହୁତ ଉପରକୁ ଆଣି ଦେଇଥିଲେ। ତେଣୁ ସିଏ ଟିକେ କୁଲ୍ ଟେମ୍ପର ଥିଲେ, ଇଏ ଟିକେ ଏଗ୍ରେସିଭ୍ କ୍ୟାପ୍ଟେନ୍ ହେଉଛନ୍ତି। ଆପଣ ଜାଣିଛନ୍ତି ଭଲ ରୂପେ ଏଗ୍ରେସିଭ୍, କାରଣ ଇଏ ନିଜକୁ ତ ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍, ଏଗ୍ରେସିଭନେସ୍ ତାଙ୍କ ପାଖରେ ବହୁତ ବଢ଼ିଆ ଅଛି, ବହୁତ ଭଲ ବ୍ୟାଟ୍ସମ୍ୟାନ୍। କିନ୍ତୁ ସେଇ ଜିନିଷ କୁଲନେସ୍ଟା ଦରକାର ଅଛି ତାଙ୍କର, ସେଇଟା ନାହିଁ। ତେଣୁ ଏଇ ଯେଉଁ ଜିନିଷଟା ତାଙ୍କ ପାଖରେ ହେଲା ତାଙ୍କର, ସେଇ ଯୋଗୁଁ ସେ କହିଲେ, ମୁଁ ବରଂ ମୋ ନିଜ ବ୍ୟାଟିଂ ଉପରେ ଧ୍ୟାନ ବେଶୀ ଦେବି, ମୁଁ କାହିଁକି ଆଉ ସେ କ୍ୟାପ୍ଟେନ୍ସି ଉପରେ ପଛରେ କାହିଁକି ଧରିବି ଆଜ୍ଞା।
କିନ୍ତୁ ଅନୁଭବ ହେଉଛି ବା କ୍ରିକେଟ ସମୀକ୍ଷକ ଆଲୋଚନା ମଧ୍ୟ କରୁଛନ୍ତି, ଯେତେବେଳେ ହ୍ୱାଇଟ୍ ବଲ୍ ଏବଂ ରେଡ୍ ବଲ୍ର କ୍ୟାପ୍ଟେନସିପ୍ ଅଲଗା କରାଯିବା କଥା କୁହାଗଲା, ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା ଏବଂ ତାପରେ ବିରାଟ ଏବେ ଛାଡ଼ିବା, ଅନେକ ପ୍ରଶ୍ନ ସ୍ୱାଭାବିକ ଭାବରେ ସାମ୍ନାକୁ ଆସୁଛି।
ନିଶ୍ଚିନ୍ତ ରୂପେ ସେ ଟି20ଟା ଛାଡ଼ି ଦେଇଥିଲେ, ପାକିସ୍ତାନ ଆମର ଯେଉଁ ପ୍ରଦର୍ଶନୀ ସେତେ ଉଚ୍ଚ ନଥିଲା। ତାପରେ ୱାନ୍ ଡେଟା ତାଙ୍କଠୁ ୱିଡ୍ର କରାହେଇଗଲା। ସେଇଟା ୱାନ୍ ଡେଟା ୱିଡ୍ର କରାହେଲା, ମୁଁ ଭାବୁଛି ତାଙ୍କୁ ବିଚାର କରି କରିବାର ଥିଲା, କାହିଁକି ଟିମ୍ ମ୍ୟାନେଜମେଣ୍ଟ, ଖାଲି କ୍ୟାପ୍ଟେନ୍ ଟିମ୍ ହାରିଗଲେ ଯେ କ୍ୟାପ୍ଟେନ୍କୁ ଦୋଷ ଦିଆଯାଏ, ଏଇଟା ଭାବିବା ଭୁଲ। କ୍ୟାପ୍ଟେନ୍ ଫିଲ୍ଡ ଭିତରେ ରୁହେ, ନୋ ଡାଉଟ୍, 11ଟା ପିଲା ନେଇ ଖେଳନ୍ତି, କିନ୍ତୁ ମ୍ୟାନେଜମେଣ୍ଟ ଯେଉଁ ଥାଆନ୍ତି, ଟିମ୍ ମ୍ୟାନେଜମେଣ୍ଟ, ସେଠି ବୋଲିଂ କୋଚ୍ ଅଛନ୍ତି, ବ୍ୟାଟିଂ କୋଚ୍ ଅଛନ୍ତି, ଅଧିନାୟକ ବ୍ୟାଟିଂ କୋଚ୍ ଅଛନ୍ତି, ବୋଲିଂ କୋଚ୍ ଅଛନ୍ତି, ସର୍ବୋପରି ଗୋଟେ ଚିଫ୍ କୋଚ୍ ଅଛନ୍ତି, ତାଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଟିମ୍ ଯଦି ଇଣ୍ଡିଆ ହାରିଲା ସେମିତି ଗଲେ, ତାହେଲେ ସେମାନେ ମଧ୍ୟ ଇକ୍ୱାଲ୍ ଦାୟୀ। କ୍ୟାପ୍ଟେନ୍ସି କାହିଁ ପଡ଼ିଆ ଭିତରେ ଏକୁଟିଆ ଦାୟୀ ହେବ? ଟିମ୍ 11ଟା କ୍ୟାପ୍ଟେନ୍ସ, 11ଟା ମାନେ ପିଲା ଯେଉଁ 11ଟା ଖେଳନ୍ତି, ଖାଲି ଟିମ୍ କ୍ୟାପ୍ଟେନ୍ ବାଛେନି, ମ୍ୟାନେଜମେଣ୍ଟ ତାଙ୍କର ସେ ଅନୁସାରେ ଠିକ୍ କରନ୍ତି, କାହା ସହିତ ଖେଳିବୁ, କେଉଁ ପ୍ଲେୟର ଏଗେନଷ୍ଟ ଖେଳା ହେବ, କେଉଁ ଟିମ୍ ଏଗେନଷ୍ଟ ଖେଳା ହେବ, କେଉଁ ପିଚ୍ରେ ଖେଳିବୁ। ତେଣୁ ସମସ୍ତେ ସେଥିପାଇଁ ଦାୟୀ, ବିରାଟ କୋହଲି ନାହିଁ, ଯିଏ ହେଉନା କ୍ୟାପ୍ଟେନ୍ ହେଉନା କାହିଁକି। ତେଣୁ ଆମେ ବିରାଟ କୋହଲି ଏଇଟା ଗୋଟେ ତାଙ୍କୁ, କାହିଁକିନା ସିଏ ନିଜେ ଗୋଟେ ଉଚ୍ଚ କୋଟିର ବ୍ୟାଟ୍ସମ୍ୟାନ୍, ତାଙ୍କୁ ବିରାଟ କୋହଲିଙ୍କ ବ୍ୟାଟିଂ ଉପରେ କାହାର ପ୍ରଶ୍ନବାଚୀ ସୃଷ୍ଟି ହେବା ଅନୁଚିତ। କାହିଁକିନା ଯେତେବେଳେ ଆପଣ ଦେଖିଥିବେ ଅଷ୍ଟ୍ରେଲିଆନ୍ ପେସ୍ ବୋଲରଙ୍କୁ ଯେତେ ଷ୍ଟେପ୍ ଆଉଟ୍ ଯେତେବେଳେ କଭର ଉପରେ ମାରନ୍ତି, ଏଇଟା ଅର୍ଡ଼ିନାରୀ ବ୍ୟାଟ୍ସମ୍ୟାନ୍ ମାରିପାରିବେନି। ତେନ୍ଦୁଲକର ମାରି ଦେଉଥିଲେ, ଅନ୍ୟ କେଉଁ ବ୍ୟାଟ୍ସମ୍ୟାନ୍ ଏତେ ମାରିପାରିବେନି, କନଫିଡେନ୍ସରେ ମାରିପାରିବେନି ଯେତିକି ସେ ତାଙ୍କ ଖେଳନ୍ତି। ତେଣୁ ତାଙ୍କର ବ୍ୟାଟିଂ ଉପରେ କୌଣସି ଲୋକର ପ୍ରଶ୍ନବାଚୀ ସୃଷ୍ଟି କରିବା ଉଚିତ ନୁହେଁ। କିନ୍ତୁ ତାଙ୍କର ନିଜର ପରଫର୍ମାନ୍ସ ସେ ବହୁତ ଚେଷ୍ଟା କରିଛନ୍ତି କରିବା ପାଇଁ, ଟିମ୍ ପରଫର୍ମାନ୍ସ କରିଛନ୍ତି, ଟିମ୍ କୋଅର୍ଡ଼ିନେସନ୍ କରିବା ପାଇଁ ଚେକ୍ କରନ୍ତି। ଆଉ ଗୋଟେ ଗେମ୍ ବୟ, ଟିମ୍ ବୟ, ଆପଣ ଦେଖିଥିବେ ଟିମ୍ ଭିତରେ ଯେତେବେଳେ ସେ ଫିଲ୍ଡ ଭିତରେ ଯାଆନ୍ତି, ତାଙ୍କର ଟିମ୍ ସ୍ପିରିଟ୍ ବହୁତ ଅଧିକା ଥାଏ ତାଙ୍କର।
କିନ୍ତୁ ସେଇ ଜିନିଷ ସେ ଦେଖିଲେ, ମୁଁ ୱାନ୍ ଟି20 କି ୱାନ୍ ଡେ ଯଦି ମୁଁ ଛାଡ଼ି ଦେଉଛି, ମୁଁ ଟେଷ୍ଟ କ୍ରିକେଟରେ କାହିଁକି ରହିବି? ବରଂ ମୋର କାହିଁ ନିଜର ପରଫର୍ମାନ୍ସ ଉପରେ ଜୋରଦାର ଦେବିନି? ନିଶ୍ଚିତ ରୂପେ ସେଇ ଦୃଷ୍ଟିରୁ ସେ ତାକୁ ଛାଡ଼ିଛନ୍ତି।
ଆଜ୍ଞା, ଅଣ୍ଡର 19 ବିଶ୍ୱକପ୍ ଜିତିବା ପରେ ଯେତେବେଳେ 2009-10ରେ ବିରାଟ କୋହଲିଙ୍କୁ ଆମେ ଦେଖୁଥିଲେ ଏବଂ ଗୋଟେ ଦଶନ୍ଧି ଅତିକ୍ରମ କରିସାରିଛି, ଏସବୁ ଭିତରେ ବିରାଟ କୋହଲି ଜଣେ ମହାନ ଖେଳାଳି ହେଇସାରିଛନ୍ତି ଏବଂ ଜଣେ ମହାନ ଖେଳାଳିଙ୍କୁ ଯଦି ଏଇଭଳି ବ୍ୟବହାର କରାଯାଏ, ସେ ଚାହୁଁନଥିଲେ ଯାହା ଆଲୋଚନା ହେଉଛି ଓଡିଆଇ ଅଧିନାୟକତ୍ୱ ଛାଡ଼ିବା ପାଇଁ ଏବଂ ତାଙ୍କଠାରୁ ଜବରଦସ୍ତି ଛଡ଼ାଇ ନିଆଗଲା, ଗୋଟେ ସ୍ୱାଭିମାନ ଉପରେ ମଧ୍ୟ ପ୍ରଶ୍ନ ଆସିଲା କି?
ସେଇଟା ନିଶ୍ଚିନ୍ତ ହେବ। ଗୋଟେ ପ୍ଲେୟାର, ଗୋଟେ ଉଚ୍ଚକୋଟୀର ପ୍ଲେୟାର ନିଜେ ଗୋଟେ ସେଲ୍ଫ ଇଗୋ ତାର କ୍ୟାରି କରିଥାଏ। ଆପଣ ଏନି ଗୋଟେ ପ୍ଲେୟର ସବୁ, ସେ ଗୋଟେ ଯେତେ ଉଚ୍ଚକୋଟୀର ପ୍ଲେୟାରର ନିଜର ଗୋଟେ ସ୍ୱାଭିମାନଟି ଥାଏ। କିନ୍ତୁ ୟାର ଅର୍ଥ ନୁହେଁ ସେ ଯେଉଁ ୱାନ୍ ଡେଟା ସେ ଯେଉଁ ତାଙ୍କର ୱିଡ୍ର କରାହେଲା, ସେ ହୁଏତ ସେଇଟା କିଛି ପରିମାଣ ସେ ଟିକେ ବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ଯେହେତୁ ଏଇଟା ଦେଶର କଥା, ଏଇଟା ଆମର ଦେଶର ବିରାଟ କୋହଲି ତ ଦେଶର କ୍ୟାପ୍ଟେନ୍ ହେଇପାରନ୍ତି, କିନ୍ତୁ ଏ ତ ଭାରତବର୍ଷ ଖେଳୁଛି। ଯେତେବେଳେ ଭାରତବର୍ଷ ଅନ୍ୟ ଦେଶ ଖେଳୁଛି, ଆମ ପ୍ଲେୟରଙ୍କୁ ଇଣ୍ଡିଆକୁ ସେଇ ଲେଭେଲ ଲୋକ ବାହାରକୁ ଦେଖୁଛନ୍ତି। ସେ ନିଶ୍ଚିନ୍ତ ରୂପେ ଏଇଟା ବୋର୍ଡ଼ର ଡିସିସନ୍, ବୋର୍ଡ଼ର ମ୍ୟାନେଜମେଣ୍ଟ, ବୋର୍ଡ଼ର ଡିସିସନ୍, ସେ କାହାକୁ ୱିଡ୍ର କରିବେ, କାହାକୁ ରଖିବେ। ତେଣୁ ଏଥିରେ କିଏ ମନ ଦୁଃଖ କରିବା କଥା ନୁହେଁ କି କାହାର କିଛି ଦରକାର ନାହିଁ। ବୋର୍ଡ଼ ଡିସିସନ୍ ଯେଉଁଟା ହେବ, କାହିଁକିନା ଭାରତବାସୀଙ୍କର ଯେଉଁ ବିସିସିଆଇ ଅଛି, ବିସିସିଆଇର ଡିସିସନ୍ ଅନୁସାରେ ସବୁ ଚାଲେ ସବୁ। ତେଣୁ ବିସିସିଆଇ ଡିସିସନ୍ ଯଦି ୱିଡ୍ର କରିଦେଲା, ସେଥିରେ କହିବାର କିଛି ନାହିଁ। ଟେଷ୍ଟ କ୍ରିକେଟ୍ ଥିଲେ, ଟେଷ୍ଟ କ୍ରିକେଟରେ ସିଏ ବୋଧେ ଟିକେ ପରିଣାମରେ ଯେଉଁ ସାଉଥ ଆଫ୍ରିକାରେ ଯେଉଁ ଲାଷ୍ଟ ଟେଷ୍ଟଟା ଯେଉଁ ହାରିଗଲେ, ସେଇଟା ମଧ୍ୟ କିଛି ପରିମାଣ ସେ ମ୍ରିୟମାଣ ହେଇଯାଇଥିଲେ, ଯେଉଁଟା ପାଇଁ ସେ ଚାହିଁଥିଲେ ମୁଁ ମଧ୍ୟ ଏଇଟା ଛାଡ଼ିଦେବି ଆଉ ବର୍ତ୍ତମାନ କନସେନ୍ଟ୍ରେଟ୍ କରି ମୁଁ ନିଜ ବ୍ୟାଟିଂ ଉପରେ।
ସାର୍, ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ବିରାଟଙ୍କ ଏଇ ନିଷ୍ପତ୍ତି ଭାରତୀୟ କ୍ରିକେଟକୁ ଆଗକୁ ନେବ ନା ଆଉ କିଛି ଷ୍ଟେପ୍ ପଛକୁ ଫେରାଇ ଆଣିବ?
ନିଶ୍ଚିତ ଭାବେ ଆଗକୁ ନେବ, କାହିଁକିନା ସେ ବର୍ତ୍ତମାନ ତେନ୍ଦୁଲକର ଦେଖନ୍ତୁ, ତେନ୍ଦୁଲକର ଯେଉଁ ଟାଇମ୍ରେ କ୍ୟାପ୍ଟେନ୍ ଥିଲେ, ତାଙ୍କର କ୍ୟାପ୍ଟେନ୍ ହିସାବରେ ସେତେ କିଛି ଫଳପ୍ରଦ ନଥିଲା। ତେନ୍ଦୁଲକର ନୋ ଡାଉଟ୍ ଆପଣ ଜାଣିଛନ୍ତି ଯିଏ ମାନେ ତାକୁ ଯାହା ଗଡ୍ ଅଫ୍ କ୍ରିକେଟ୍ ଯାହା କୁହାଯାଏ, ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, କିନ୍ତୁ ସେ କ୍ୟାପ୍ଟେନ୍ ହିସାବରେ ସଫଳ ହେଇନଥିଲେ। ସେ ଯେତେବେଳେ କ୍ୟାପ୍ଟେନସିପ୍ ଛାଡ଼ିଦେଲେ, ତାଙ୍କୁ ନେଇଗଲା, ସେ ନିଜେ କନସେନ୍ଟ୍ରେଟ୍ କରାହେଲେ, କନସେନ୍ଟ୍ରେଟ୍ ନିଜର ବ୍ୟାଟିଂରେ କଲେ, ସେ ଭାରତର ବହୁତ ଭଲ ଗୋଟେ ପିଲର ହେଇକି ରହିଥିଲେ। ଇଏ ଠିକ୍ ସେମିତି କାମ କରିବେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କରିପାରିବେ ଆହୁରି। ପ୍ରେସରରେ ଖେଳିନେ ପ୍ରେସରଲେସ୍ ହେଇଯିବେ, ଖାଲି ନିଜ ବ୍ୟାଟିଂ ଉପରେ କନସେନ୍ଟ୍ରେଟ୍ କରିବେ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବିରାଟ କୋହଲିଙ୍କ ନିଷ୍ପତ୍ତି ଯେତେ କ୍ରିକେଟ ପ୍ରେମୀ ଅଛନ୍ତି ସମସ୍ତେ ମନେ କରୁଛନ୍ତି ଗୋଟେ ଅପ୍ରତ୍ୟାଶିତ ଥିଲା, କାରଣ ଏହା ବର୍ତ୍ତମାନ ସମୟରେ ହେବାର ନଥିଲା। ଆପଣ ଏହାକୁ କିଭଳି ଦେଖୁଛନ୍ତି? ବିରାଟ କୋହଲି ଆଉ 2ରୁ 3 ବର୍ଷ କ୍ୟାପ୍ଟେନ୍ ରହିପାରିଥାନ୍ତେ କି? ଯଦି ସେଇ ନିଷ୍ପତ୍ତି ନେଇଛନ୍ତି, ଏହା ପଛର କାରଣ ସବୁ କ'ଣ ହୋଇପାରେ?
ନିଶ୍ଚୟ ଯେତେ କ୍ରିକେଟ ପ୍ରେମୀ ଅଛନ୍ତି, ଖେଳ ପ୍ରେମୀ ଅଛି, ବହୁତ ନିରାଶ ହେଇଛନ୍ତି କି ଅଲ୍ ଅଫ ଅ ସଡନ ଆପଣ ମାସେ 2 ମାସ ଭିତରେ ଆଇପିଏଲ ଠୁ ନେଇକି ଆପଣ ଟି20 ନିଅନ୍ତୁ, 50 ଓଭର୍ସ ତାକୁ ଜବରଦସ୍ତି ବାହାର କରାହେଲା, ଏଇନା ଟେଷ୍ଟ କୁ ରିଜାଇନ କରିଦେଇଛନ୍ତି କି ଅଲ୍ ଅଫ ଅ ସଡନ ଯୋଉ ଗୋଟେ ଚେଞ୍ଜେସ୍ ହେଇଛି, ନୂଆ କ୍ୟାପ୍ଟେନ ଯଦି କିଏ ଆସିବ ତାକୁ ବହୁତ ଡିଫିକଲ୍ଟ ହବ, ଇଭେନ ଚୁଜ କରିବା ପାଇଁ ବିସିସିଆଇ କୁ ଡିଫିକଲ୍ଟ ହବ। ତ ମତେ ଲାଗୁଛି ଏଇଟା ନିଶ୍ଚୟ ଟିକେ ପ୍ରୋବ୍ଲେମ୍ସ ହବ ଭାରତ ଟିମକୁ ପୁଣି ଏଇ ସକ୍ ରୁ ଉଭରିବା ପାଇଁ। ନୋ ଡାଉଟ ଆମର ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ଭଲ କୋଚ ଅଛନ୍ତି, କ୍ୟାପ୍ଟେନ ଅଛନ୍ତି, କିନ୍ତୁ ଯୋଉ ଟିମର ଯୋଉ ଗୋଟେ ପିଲା ମାନେ କ୍ୟାପ୍ଟେନ ସାଙ୍ଗରେ ଗୋଟେ ଜେଲ୍ କରିକି ଯୋଉ ପ୍ଲେୟାର ମାନେ ଥିଲେ, ଅଲ୍ ଅଫ ନୂଆ ଗୋଟେ ଆଡମିନିଷ୍ଟ୍ରେସନ ଆସିଲେ ତା ସାଙ୍ଗରେ ଜେଲ୍ କରିବାକୁ ଟିକେ ଟାଇମ ଲାଗିବ। ଏଇଟା ନିଶ୍ଚୟ ଗୋଟେ ସକିଂ ନ୍ୟୁଜ ଅଛି। ଆଜ ଫାର ଏଜ ବିରାଟ କୋହଲିର ଆପଣ ଯୋଉଟା ପଏଣ୍ଟ କଲେ, ଯୋଉଠି ତାଙ୍କର ଯୋଉ ମାନେ ତାଙ୍କର ଯୋଉ ଆଚିଭମେଣ୍ଟ, ଅଫକୋର୍ସ ୱାର୍ଲଡର ୱାନ୍ ଅଫ the best ଅଛି। ଆପଣଙ୍କୁ ଟି20 ତାଙ୍କ ପରସେଣ୍ଟେଜ 65% ଭିକ୍ଟ୍ରି ଅଛି, ଆପଣ 50 ଓଭର 70% ଭିକ୍ଟ୍ରି ଅଛି, ଆପଣଙ୍କ ଟେଷ୍ଟ ଅଛି ଆପଣ 60% ଭିକ୍ଟ୍ରି ଅଛି। I think ଏମିତି ୱାର୍ଲଡ ବହୁତ କମ ଏମିତି କ୍ୟାପ୍ଟେନ ଅଛନ୍ତି ଯୋଉ ଏତେ ବଡ ଆଚିଭମେଣ୍ଟ କରିଛନ୍ତି। ତ ନିଶ୍ଚୟ ବିରାଟ କୋହଲି ଅବିକା ଯଦି ରିଜାଇନ କରିଛନ୍ତି, ନିଶ୍ଚୟ ଭାରତ ଟିମ୍ ପାଇଁ ନିଶ୍ଚୟ ଗୋଟେ ଧକ୍କା ଏଇଟା।
ସାର୍, ଆମେ ଦେଖେ କ୍ରିକେଟରେ ଯେତେବେଳେ ଗୋଟେ ସ୍ମୁଥରେ କିଛି ଗୋଟେ ଚେଞ୍ଜେସ୍ ହୁଏ ବା ପରିବର୍ତ୍ତନ ହୁଏ, ସେତେବେଳେ ଗୋଟେ ଦଳ ପାଇଁ ଫଳପ୍ରଦ ହୁଏ। ଷ୍ଟିଭ୍ ୱକ୍ କଥା କୁହନ୍ତୁ, ରିକି ପଣ୍ଟିଂ ଆସିବା କଥା କୁହନ୍ତୁ, ମାଇକେଲ କ୍ଲାର୍କ ଆସିବା କଥା କୁହନ୍ତୁ, ମାଇକେଲ କ୍ଲାର୍କ ଆସିବା କଥା କୁହନ୍ତୁ ବା ଷ୍ଟିଫେନ୍ ସ୍ମିଥ୍ ଦାୟିତ୍ୱ ନେବା କଥା କୁହନ୍ତୁ, ଯେମିତି ଏମ୍ ଏସ୍ ଧୋନିଙ୍କ ଠାରୁ ବିରାଟ କୋହଲି ଦାୟିତ୍ୱ ଗ୍ରହଣ କଲେ, ଗୋଟେ ସ୍ମୁଥଲି ସବୁ କିଛି ହେଲା। ବର୍ତ୍ତମାନ ସେମିତି ଅନୁଭବ ହେଉନି। ଏହା କିଛି ଖରାପ ଗୋଟେ ଦିଗ ଦେଇପାରେ କି ଭାରତୀୟ କ୍ରିକେଟକୁ?
ଆବସୋଲ୍ୟୁଟଲି, ବହୁତ ଏଟା ସ୍ମୁଥଲି ଆକ୍ଚୁଆଲି ରିଜାଇନ ହେଇନାହାନ୍ତି, ବହୁତ କନଫ୍ଲିକ୍ଟ ହେଲା। ଆପଣ କିଛି ଦିନ ତଳେ ବହୁତ କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ ଆପଣ ଦେଖିଲେ ସୌରଭ ଗାଙ୍ଗୁଲି ଆଉ ବିରାଟ କୋହଲିର, ଯୋଉଟା କି ନିଶ୍ଚୟ ହବା ଉଚିତ ନୁହେଁ ଏଇଟା। As far as gentleman's game, cricket game ରେ ଏଗୁଡ଼ା ସବୁ କଣ୍ଟ୍ରୋଭର୍ସି, ଏଇ ଟାଇପର ଆଲିଗେସନ୍ସ ଗୁଡ଼ା ହବା ଉଚିତ ନୁହେଁ। ଆଉ ତାପରେ ଏଇ ଯୋଉ ଚେଞ୍ଜ ଅଫ ଗାର୍ଡ ହେଇଛି, ନିଶ୍ଚୟ ବିରାଟ କୋହଲିକୁ ନିଶ୍ଚୟ ଅନକମ୍ଫର୍ଟେବଲ ଲାଗିଲା। ତାଙ୍କ ସାଙ୍ଗେ ଯୋଉ କେମିଷ୍ଟ୍ରି ଥିଲା ଆପଣ ଗୋଟେ ରବି ଶାସ୍ତ୍ରୀ ସାଙ୍ଗରେ ଏବଂ ତାଙ୍କର କେମିଷ୍ଟ୍ରି ଭରତ ଅରୁଣ ସାଙ୍ଗରେ, ଇଭେନ୍ ସପୋର୍ଟିଂ ଷ୍ଟାଫ ସାଙ୍ଗରେ ଯୋଉଟା ଥିଲା। ଅବିକା ଯୋଉ କରେଣ୍ଟ ଯୋଉ ସିନାରିଓ ଚେଞ୍ଜ ହେଇଗଲାଣି, ରାହୁଲ ଦ୍ରାବିଡ ଆସିଲା ପରେ ନିଶ୍ଚୟ ଟିକେ ତାଙ୍କର ଯୋଉ ଜେଲ, ତାର ଜେଲ ହେଲାନି, ତ ପ୍ରୋବ୍ଲେମ ତ ହେଇଛି। ତାପରେ ଅବିକା କୌଣସି ଏଇ ଯୋଉ କେସେସ୍ ପରେ, ଏଇ ଯୋଉ ବିବାଦ ପରେ, ଯେକୌଣସି ଗୋଟେ ବି ଲସ୍ ହେଲା ପରେ ଟୋଟାଲ ସୋସିଆଲ ମିଡିଆ ବହୁତ ଜାଗାରେ ତାର ନାଁଟା ବହୁତ ଅଗେନଷ୍ଟ, ବହୁତ ଭାଇରାଲ ହଉଛି ତାଙ୍କ ଅଗେନଷ୍ଟରେ। ଆଉ ପର୍ଟିକୁଲାରଲି କେତେଟା ପ୍ଲେୟାର ଯଦି ପରଫରମାନ୍ସ କରୁନାହାନ୍ତି, ଅଜିଙ୍କ୍ୟ ରାହାନେ ଆଉ ଇଏ ଟିମରେ ଅଛନ୍ତି, ପରଫରମାନ୍ସ କରୁନାହାନ୍ତି, କାହିଁ ଖେଳୁଛନ୍ତି? ଅଲ୍ଟିମେଟଲି ବ୍ଲେମ ଯାଉଛି କ୍ୟାପ୍ଟେନକୁ। ତ ଅଲ୍ଟିମେଟଲି ସେଥିପାଇଁ ବିରାଟ କୋହଲି ଜାଣିଗଲାଣି ମୋ ନାଁରେ ମୋ ଅଗେନଷ୍ଟ ବହୁତ କିଛି ଆଲିଗେସନ ବାହାରିବ। ବିସିସିଆଇ କୌଣସି ଷ୍ଟେପ ନେବା ଆଗରୁ ସେ ରିଜାଇନ କରିଦେଲେ। I think that is the reason କାହିଁକି ସେ ରିଜାଇନ କଲେ।
ଅର୍ଥାତ୍ ସାର୍, ବୁଝା ପଡୁଛି କି ଏଇ ନିଷ୍ପତ୍ତି ହୁଏତ ଦେଶର ହିତ ପାଇଁ ହୋଇନପାରେ। ଏଇ ନିଷ୍ପତ୍ତି ପଛରେ ସ୍ୱାଭିମାନ, ମତାନ୍ତର ଏସବୁ ତମାମ କଥା ଆସୁଛି।
ନିଶ୍ଚୟ ସ୍ୱାଭିମାନର ଗୋଟେ ବହୁତ ବଡ ରୋଲ ଅଛି। ଆପଣଙ୍କ ସୌରଭ ଗାଙ୍ଗୁଲି ଆଉ ରବି ଶାସ୍ତ୍ରୀର କେବେ ଭଲ ପଡିନି। ଆଗରୁ ବି ଏମିତି ବହୁତ କିଛି ରିପୋର୍ଟ ଥିଲା। ମଝିରେ ଅନିଲ କୁମ୍ବଲେ ଥିଲା, ବିରାଟ କୋହଲି ସାଙ୍ଗେ ତାଙ୍କୁ ପଡିଲାନି, ପୁଣି ରବି ଶାସ୍ତ୍ରୀ ଆସିଲା, ତାପରେ ତାଙ୍କର ଜେଲ ବହୁତ ଭଲ ହେଲା। ତାଙ୍କ ସାଙ୍ଗେ ଯେତେ ମ୍ୟାଚେସ୍ ଗୁଡା ହେଲା, ବହୁତ ଏକ୍ସଟ୍ରାଅର୍ଡିନାରୀ ପରଫରମାନ୍ସ କଲେ। ତେଣୁ ଅବିକା ନିଶ୍ଚୟ ଏଇ ସ୍ୱାଭିମାନ କେସଟା ନିଶ୍ଚୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ, ଇଏ ଗୋଟେ ରୋଲ ପ୍ଲେ କରୁଛି ପର୍ଟିକୁଲାରଲି ଏ ବିବାଦ ସୃଷ୍ଟି ପାଇଁ।
ଶ୍ରୀଯୁକ୍ତ ଲଳିତ ମହାନ୍ତି, ବର୍ତ୍ତମାନ ପ୍ରଶ୍ନ ବିରାଟଙ୍କ ପରେ କିଏ ନେବ ସେଇ ଜାଗା? ଆପଣଙ୍କର ଆଶା କ'ଣ ରହୁଛି? ଆପଣ କିଭଳି ଭାବରେ ବିଶ୍ଳେଷଣ କରୁଛନ୍ତି ବର୍ତ୍ତମାନ ସମୟର ଖେଳାଳିଙ୍କ ଦକ୍ଷତା, ଯୋଗ୍ୟତାକୁ ଦେଖିଲା ପରେ?
ଦେଖନ୍ତୁ, ଆପଣଙ୍କର ଯେମିତି ପବନ ଅଗ୍ରୱାଲ ଗୋଟେ ସଠିକ କଥାଟେ କହିଲେ, ଆମର ଯେଉଁମାନେ ଅଛନ୍ତି, ସିଏ ପୂଜାରା କୁହନ୍ତୁ କି ରାହାନେ କରନ୍ତୁ, ଏମାନଙ୍କର ବ୍ୟକ୍ତିଗତ ପରଫର୍ମାନ୍ସ ନାହିଁ। ଯିଏ 11 ଭିତରେ ଖେଳିବ, କ୍ୟାପ୍ଟେନ୍ ହେବ, ଦେଖିବା କଥା ସେ 11 ଭିତରେ ଖେଳିପାରୁଛି କି ନାହିଁ, ପ୍ରଥମ କଥା। ଯେଉଁଟା ପାଇଁ ବର୍ତ୍ତମାନ କେ ଏଲ୍ ରାହୁଲ କୁହନ୍ତୁ, ଆମର ରୋହିତ ଶର୍ମା କୁହନ୍ତୁ, ଏମାନଙ୍କର ଚାନ୍ସେସ୍ ବେଶୀ ଅଛି। କେ ଏଲ୍ ରାହୁଲ ଯେହେତୁ ବର୍ତ୍ତମାନ କନସିଷ୍ଟେନ୍ସି ତାଙ୍କର ରହୁଛି କେ ଏଲ୍ ରାହୁଲଙ୍କର, ରୋହିତ ଶର୍ମା ଯଦି ବ୍ୟାକ୍ କରିବେ, ସେ ତ ବର୍ତ୍ତମାନ ଯେହେତୁ ୱାନ୍ ଡେରେ ଅଛନ୍ତି, ଟ୍ୱେଣ୍ଟି ଅଛନ୍ତି, ନିଶ୍ଚିନ୍ତ ରୂପେ ତାଙ୍କୁ ଦାୟିତ୍ୱ ଦେଇ ଦେଇପାରନ୍ତି ଏମାନେ, ମୁଁ ଭାବୁଛି। କାହିଁକି ଗୋଟେ ତିନିଟା ଫର୍ମାଟ୍ରେ ଜଣଙ୍କୁ ରଖିବେ ସେମାନେ, ଯେହେତୁ ପରଫର୍ମାନ୍ସ, କନସିଷ୍ଟେନ୍ସି ପରଫର୍ମାନ୍ସ ଥିବା ଦରକାର। ଆଉ ତା ସହିତ ଆଉ ଗୋଟେ ଜିନିଷ ହେଲା ଟିମ୍ ମ୍ୟାନେଜମେଣ୍ଟ। ଯେଉଁମାନେ ଅଛନ୍ତି, ବୋଲିଂ କୋଚ୍ ହୁଅନ୍ତି, ବୋଲିଂ କୋଚ୍ ହୁଅନ୍ତି କି ଫିଲ୍ଡିଂ କୋଚ୍ ହୁଅନ୍ତି କି ବ୍ୟାଟିଂ କୋଚ୍ ହୁଅନ୍ତି କି ଓଭରଅଲ୍ ଯିଏ ଚିଫ୍ କୋଚ୍ ଅଛନ୍ତି, ତାଙ୍କ ସହିତ ଏମାନେ କୋଅର୍ଡିନେସନ୍ ଭଲ ହେବା ଦରକାର, ଯେଉଁଟା ପାଇଁ କି ଟିମ୍ ସ୍ପିରିଟଟା ବେଟର ହୁଏ, ଟିମ୍ ପରଫର୍ମାନ୍ସ ନିଶ୍ଚୟ କରିବ।
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ବର୍ତ୍ତମାନ କ୍ୟାପ୍ଟେନସିପ୍ କାହାକୁ ଦିଆଯିବ ଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଆପଣ କ'ଣ ଅନୁମାନ କରୁଛନ୍ତି, ଅଭିଜ୍ଞତାକୁ ଦେଖିକି ବର୍ତ୍ତମାନ ସମୟରେ ପରବର୍ତ୍ତୀ ଟେଷ୍ଟ କ୍ୟାପ୍ଟେନ ନିଯୁକ୍ତ କରାଯିବ ନା ସମ୍ଭାବନାକୁ ଦେଖି?
ଦେଖନ୍ତୁ, ଟେଷ୍ଟ କ୍ୟାପ୍ଟେନ ଗୋଟେ ଯିଏ ଅଛି, ସେ ଗୋଟେ ରୋଲ ମଡେଲ ଭାରତ ଟିମ୍ ପାଇଁ ହେବା ଉଚିତ। ଯେମିତି ବିରାଟ କୋହଲି ଥିଲେ, ତା ଆଗରୁ ଏମ ଏସ୍ ଧୋନି ଥିଲେ, ତା ଆଗରୁ ସୌରଭ ଗାଙ୍ଗୁଲି ମଧ୍ୟ ଥିଲେ। ଆଉ ତିନିଟା ଯାକ ଫର୍ମାଟରେ ତାର ଚାନ୍ସେସ୍ ରହିବ ଯେ ଖେଳିବା, ସେ ଖେଳୁଥିବ। ଫର ଏକ୍ସାମ୍ପଲ ଟି20 ହେଲା କି 50 ଓଭର୍ସ କି ଟେଷ୍ଟ ଫର୍ମାଟରେ, ତିନିଟା ଯାକ ଚାନ୍ସେସ୍ ଫର୍ମାଟରେ ତାଙ୍କର ତା ସ୍ଥାନଟା ମାନେ ସିଓର ଅଛି, number one. Number two, as far as ଏଇଟା ଦେଖି, ଏଇଟା ଗୋଟେ ସେଥିପାଇଁ ଏଇ ଯୋଉ ସିଚୁଏସନ୍ସରେ ଆମର ତିନିଟା ନାଁ ଅବିକା ରେଗୁଲାରଲି ବହୁତ ଆସୁଛି। ଫାର୍ଷ୍ଟ ହଉଛି ରୋହିତ ଶର୍ମା, ଅଲରେଡି ଟି20 50 ଓଭର୍ସରେ ଡିକ୍ଲେୟାର କରିସାରିଲାଣି। ଏଇନା ଖାଲି ଟେଷ୍ଟର ପ୍ରୋବ୍ଲେମ୍ସ ହଉଛି। ତ ରୋହିତ ଶର୍ମାର ନାଁଟା ନିଶ୍ଚୟ ରହୁଛି ଏବଂ କେବଳ କେ ଏଲ ରାହୁଲର ବି ଚାନ୍ସେସ୍ ଏନା ଅଲମୋଷ୍ଟ ସର୍ଟନ ଅଛି, ବଟ୍ ତାଙ୍କର ବି ଇନ୍ ଆଣ୍ଡ ଆଉଟ୍ ହଉଛି। ଆଉ ଗୋଟେ ଯୋଉଟା କି ସମୀକ୍ଷକ ଆମ ଗ୍ରେଟ୍ ଗାଭାସ୍କର, ସୁନୀଲ ଗାଭାସ୍କର ମଧ୍ୟ ଗୋଟେ ଟ୍ୱିଟ୍ ମାନେ ମିଡିଆରେ କହିଛନ୍ତି ରିଷଭ ପନ୍ତ କଥା। ରିଷଭ ପନ୍ତ ଲାଷ୍ଟ ଯୋଉ ଅବିକା ଯୋଉ ଆପଣ ଯୋଉ 100 ମାରିଲେ, ତାପରେ ତାର ଯୋଉ ଦକ୍ଷତା ଅଛି, ପର୍ଟିକୁଲାରଲି ଅଷ୍ଟ୍ରେଲିଆ ସାଙ୍ଗରେ, ଭାରତ ବାହାରେ ବି ତାର ଯୋଉ କ୍ୱାଲିଟି ଅଛି ଆଉ ତାର ୱିକେଟ କିପିଂ ଏତେ ଇମ୍ପ୍ରୁଭମେଣ୍ଟ କରିଦେଇଛି, ଆଉ ତିନିଟା ଯାକ ଫର୍ମାଟରେ ସେ ନିଶ୍ଚୟ 100% ସେ ଭାରତ ଟିମ୍ ପାଇଁ ଖେଳିବେ। ଆଉ ଗୋଟେ ସେ ଏକ୍ସାମ୍ପଲ ଯୋଉଟା ଦେଖାଯାଉଛି କି ତାର ଟିକେ କେୟାରଲେସ୍ ସଟ୍ ମାରୁଛି ବୋଲି ଏଇଭଳିଆ ଟିକେ କ୍ୱେଶ୍ଚନ ଉଠୁଛି, ବେଳେ ବେଳେ ମିଡିଆରେ ଉଠୁଛି, ବାହାରେ ବି ବହୁତ ଜାଗାରେ ଉଠୁଛି। କିନ୍ତୁ ରୋହିତ ଶର୍ମା ଗୋଟେ ବଡ ଏକ୍ସାମ୍ପଲ ଥିଲା। ରୋହିତ ଶର୍ମା ବି ଏମିତି ଟିକେ ଟିକେ କାଜୁଆଲ ସଟ୍ କରିକି ଟିକେ ଟିକେ ଏମିତି ଆଉଟ୍ ହଉଥିଲେ, 30-40 ରନ୍ କରୁଥିଲେ। ଦ ମୋମେଣ୍ଟ ସେ ଆପଣ ଆଇପିଏଲ ରେ ମୁମ୍ବାଇ ପାଇଁ ଖେଳିବା ଆରମ୍ଭ କଲେ ଆଉ କ୍ୟାପ୍ଟେନ ହେଇଗଲେ, ତାପରେ ତାଙ୍କ ପ୍ରଦର୍ଶନ ବହୁତ ଡିଫରେଣ୍ଟ ହେଇଗଲା। 100, 150, 50, 200, 200 ମାରିଛନ୍ତି। ତ ଟୋଟାଲି ତାଙ୍କର କ୍ୱାଲିଟି ପୁରା ଚେଞ୍ଜ ହେଇଗଲା, ଶାନ୍ତ ହେଇଗଲା, ମ୍ୟାଚ୍ୟୁର୍ଡ ହେଇଗଲେ। ତ ମତେ ଲାଗୁଛି ରିଷଭ ପନ୍ତ ମଧ୍ୟ ଗୋଟେ ବଡ ଚଏସ୍ ଅଛି। ଆଉ ୱିକେଟ କିପର ହେଲା ଯେମିତି ଏମ ଏସ୍ ଧୋନି ଥିଲେ, ତାଙ୍କୁ ଗୋଟେ ଭଲ ଗୋଟେ ଆପଣଙ୍କୁ ବୋଲର ମାନେ କୋଉ ବୋଲରକୁ ୟୁଟିଲାଇଜ କରିବେ ଗୋଟେ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପାଇଁ, ୱିକେଟ କିପର ଠୁ ଅଧିକା କେହି ଜାଣିନାହାନ୍ତି। ତ ମତେ ଲାଗୁଛି ଏ ତିନିଟା ଚଏସ୍ ଅଛି। ଏ ତିନିଟା ଚଏସ୍ ଭିତରେ ଚାନ୍ସେସ୍ ଅଛି କି ଯେ ବି ବିସିସିଆଇ ଡିସାଇଡ କରିବ, କିନ୍ତୁ ଏଇଟା ତିନିଟା ହିଁ ଚଏସ୍ ଅଛି ଏଇଟା।
ଆଜ୍ଞା, ବିସିସିଆଇ ସ୍ପ୍ଲିଟ୍ କ୍ୟାପ୍ଟେନସିପରେ ଯାଇପାରେ କି?
ଯାହା ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା, ନା ଗୋଟିଏ ହିଁ କ୍ୟାପ୍ଟେନ୍ ନିଯୁକ୍ତ ରହିବେ ଟି20, ଓଡିଆଇ ଏବଂ ଟେଷ୍ଟ ପାଇଁ?
I think split captaincy ହବାର ବହୁତ ସମ୍ଭାବନା ହେଇପାରେ। ଫର ଏକ୍ସାମ୍ପଲ, ଏଇଟା ଯୋଉଟା ମୁଁ କହୁଥିଲି, ରୋହିତକୁ ନିଶ୍ଚୟ ଛୋଟ ଫର୍ମାଟରେ ବହୁତ ତାକୁ ସକ୍ସେସଫୁଲ ଅଛି। ଆଇପିଏଲ ବି ଦେଖନ୍ତୁ, ପର୍ଟିକୁଲାରଲି ସବୁଆଡେ ତା ସକ୍ସେସଫୁଲ ଅଛି, ତା କୁଲ କ୍ୟାପ୍ଟେନ ଅଛି ହେଇପାରେ। ସେଥିପାଇଁ ସେ କେ ଏଲ ରାହୁଲ ଆଉ ରିଷଭ ପନ୍ତଙ୍କୁ ରଖିବେ। କାହିଁକି ରିଜନ ଅଛି କି ବହୁତ ବେଶୀ ପ୍ରେସର ହେଇଯାଉଛି କ୍ୟାପ୍ଟେନସିପ ର। ଭାରତ ଟିମକୁ କ୍ୟାପ୍ଟେନସିପ କରିବା ଗୋଟେ ସହଜ କଥା ନୁହେଁ। ବହୁତ ଡିଫିକଲ୍ଟ ସିଚୁଏସନ୍ସ ରେ ତାକୁ କ୍ୟାପ୍ଟେନସିପ କରିବାକୁ ପଡୁଛି। ଗୋଟେ ବି ମିଷ୍ଟେକ୍ସ ହେଇଗଲେ ସୋସିଆଲ ମିଡିଆରେ, ଇଭେନ ଟିଭି ଇଣ୍ଡିଆରେ ବହୁତ ଲୋକ ବହୁତ ତାଙ୍କୁ କର୍ସ କରନ୍ତି। ତ ଏଇଟା ବହୁତ ଡିଫିକଲ୍ଟ ହୁଏ, ବହୁତ ଟେନସନ ଥାଏ। ସେଥିପାଇଁ ମତେ ଲାଗୁଛି ହେଇପାରେ ସ୍ପ୍ଲିଟ କ୍ୟାପ୍ଟେନସି ଦେବାର ସମ୍ଭାବନା ଅଛି, ହ୍ୱାଇଟ ବଲ୍ ଆଉ ରେଡ୍ ବଲ୍।
ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆମେ ଦେଖିଥିଲେ ଯେତେବେଳେ ଏମ୍ ଏସ୍ ଧୋନି କ୍ୟାପ୍ଟେନ୍ ଥିଲେ, ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି ହୋଇଥିଲା। କ୍ୟାପ୍ଟେନ୍ ଥିଲେ ଏମ୍ ଏସ୍ ଧୋନି ଏବଂ ତା ସହିତ ଅନ୍ୟ ଏକ ଶ୍ରେଷ୍ଠ ଖେଳାଳି ଉଭା ହେଉଥିଲେ ବିରାଟ କୋହଲି। ଏବଂ ବିରାଟ କୋହଲି ଯେତେବେଳେ ମାନ୍ୟତା ପାଇଗଲେ, ପ୍ରତିଷ୍ଠା ପାଇଗଲେ, ତାପରେ ରାସ୍ତା ଛାଡ଼ିଦେଲେ ଏମ୍ ଏସ୍ ଧୋନି। କିନ୍ତୁ ବର୍ତ୍ତମାନ ସେଇ ସ୍ଥିତି ଅଛି କି? ବିରାଟ ପରବର୍ତ୍ତୀ ବିରାଟ ସୃଷ୍ଟି କରିପାରିଛନ୍ତି କି ଟିମ୍ରେ?
କୋହଲି ନିଜେ ଗୋଟେ ଇନଷ୍ଟିଟ୍ୟୁସନ କହିଲେ ଚଳିବ। ସେ ବ୍ୟାଟିଂରେ ଗୋଟେ ଇନଷ୍ଟିଟ୍ୟୁସନ ଯାହା କୁହାଯାଏ। ସେ ଏନି ଫର୍ମାଟ୍ରେ ବହୁତ ଭଲ ଖେଳନ୍ତି। ଟେଷ୍ଟ କ୍ରିକେଟ୍ ମଧ୍ୟ ସେ ଟେମ୍ପରାମେଣ୍ଟାଲି ଯାହା କୁହାଯାଏ, Test cricket is nothing but a temperamental cricket. ଯାହା ଟେମ୍ପରାମେଣ୍ଟ ଅଧିକା ହୁଏ, ସେ ଟେଷ୍ଟ କ୍ରିକେଟ୍ ପାଇଁ ହୁଏ, କାହିଁକିନା ସେଇଠି ବହୁତ ଜିନିଷ ରହିବାକୁ ପଡ଼େ ଆମର, ଯେଉଁଟା ପାଇଁ କି ବିରାଟ କୋହଲି ସବୁଥିରେ ପ୍ରୁଭ୍ କରିଛନ୍ତି is a finest player, ସବୁ ଫର୍ମାଟ୍ରେ ବଢ଼ିଆ ପ୍ଲେୟର୍ସ। କିନ୍ତୁ ଯେଉଁଟା ପାଇଁ କି ଅନ୍ୟମାନେ ସେ ହିସାବରେ ଆସିନାହାନ୍ତି। ରୋହିତ ଶର୍ମା ତାଙ୍କ ପଛକୁ ଆସୁଛନ୍ତି। ରୋହିତ ଶର୍ମା ମଧ୍ୟ ଯେମିତି ଟି20 ଖେଳନ୍ତି, ବହୁତ ଭଲ ଖେଳିଛନ୍ତି, ୱାନ୍ ଡେ ହଉ, ଟି20 ହଉ, ଟେଷ୍ଟ କ୍ରିକେଟ୍ ମଧ୍ୟ ସିଏ ତାଙ୍କର ଆସ୍ତେ ଆସ୍ତେ ତାଙ୍କର ଡେଭଲପ୍ କରି କରି ଚାଲିଛନ୍ତି। ବାକି କେ ରାହୁଲ ଅଛନ୍ତି। ତେଣୁ ବିରାଟ କୋହଲିଙ୍କ ପଛରେ ହୁଏତ ଏତେ ଜଲ୍ଦି ଆଉ ଗୋଟେ ମିଳିନପାରେ ପ୍ଲେୟର୍ସ ଗୋଟେ, କିନ୍ତୁ ବିରାଟ କୋହଲି ତାଙ୍କ ପଛରେ ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ, ଯେମିତି ଧୋନି ଥିଲେ, ଧୋନି ପରେ ପନ୍ତ ଆସିଲେ, ପନ୍ତ ପରେ ସେମିତି ଗୁଡ଼ାଇ ଅଛନ୍ତି। ତେଣୁ ଆସ୍ତେ ଆସ୍ତେ ଲାଇନ୍ ଆମର ସେକେଣ୍ଡ ଲାଇନ୍ ଅଫ୍ ଆଟାକ୍ ମଧ୍ୟ ଇଣ୍ଡିଆରେ ନାହିଁ, ବହୁତ ଭଲ ବାହାରିଲେଣି। ତେଣୁ କିନ୍ତୁ ଯେଉଁ ଧୋନି ପରେ ଧୋନି ଯେଉଁ କ୍ରିଏଟ୍ କରିଥିଲେ, ଯେଉଁ ପ୍ଲେୟରମାନଙ୍କୁ ଗ୍ରୁମ୍ ଅପ୍ କରିଥିଲେ, ସ୍କୋପ୍ ଦେଉଥିଲେ ୟଙ୍ଗ ପିଲାଙ୍କୁ, ଯେଉଁଟାକି ବର୍ତ୍ତମାନ ସେଇଟା କିଛି ପରିମାଣରେ ଷ୍ଟାର୍ଟ ହେବା, ଆଉ ଥରେ ରିଗେନ୍ କରିବା ପାଇଁ ବହୁତ ଟାଇମ୍ ଲାଗିବ, କିଛି ପାଇଁ ଟାଇମ୍ ଲାଗିବ। କିନ୍ତୁ ଆସ୍ତେ ଆସ୍ତେ ଇଣ୍ଡିଆରେ ବହୁତ ଭଲ ପ୍ଲେୟର୍ସ ଅଛନ୍ତି। କିନ୍ତୁ ଏଇଟା ଗୋଟେ ଜିନିଷ ଆମେ କହିବା ଦରକାର ଯେ ବର୍ତ୍ତମାନ ଯେଉଁ କେୟାରଲେସ୍ରେ ସଟ୍ ମାରି ଯେଉଁ ଆଉଟ୍ ହେଇଯାଉଛନ୍ତି, ସେମାନଙ୍କର ଲାକ୍ ଅଫ୍ ଟେମ୍ପରାମେଣ୍ଟ ଯାହା କୁହାଯାଏ। ଯେଉଁଟା ହାଇଏଷ୍ଟ ବଡ଼ କ୍ରିକେଟ୍, ଯେଉଁ ଟେଷ୍ଟ କ୍ରିକେଟରେ ସେଇ ଜିନିଷ ନିହାତି ଦରକାର। ଯେଉଁ ଜିନିଷ ଅଭାବ ଅଛି, ସେଇ ଜିନିଷ ଏଇଟା ବ୍ୟାଟିଂ କୋଚ୍ର ଦାୟୀ ଆଉ ଯେ ଟିମ୍ର କୋଚ୍ଙ୍କର ଦାୟୀ, ଚିଫ୍ କୋଚ୍ଙ୍କର ଦାୟୀ। ସେ ପିଲାଙ୍କର ସେଇ ଜିନିଷ ତାଙ୍କ ଭିତରେ ଆଣିବା ଦରକାର। ଟେଷ୍ଟ କ୍ରିକେଟର ଟେମ୍ପରାମେଣ୍ଟ, କ୍ରିକେଟର ଫିଭରଟା ତାଙ୍କ ଭିତରେ ଆଣିବା ଦରକାର।
ବିଲକୁଲ। ଏବଂ ବିରାଟଙ୍କ ଏହି ନିଷ୍ପତ୍ତି ଭାରତୀୟ କ୍ରିକେଟକୁ ଆଗକୁ ନେଉଛି ନା ପୁଣି ପଛକୁ ଟାଣିବ, ଏହା ତ ସମୟ ହିଁ ସ୍ପଷ୍ଟ କରିବ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଯେତେବେଳେ ବିରାଟ କୋହଲି ଟିମ୍ ଇଣ୍ଡିଆରେ ସାମିଲ ହୁଅନ୍ତି, ସେ ସମୟରେ ଅନିଲ କୁମ୍ବଲେ, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼ ଭଳି ଶ୍ରେଷ୍ଠ ଏବଂ ମହାନ ଖେଳାଳି ଥିଲେ। ଏବଂ ବିରାଟ କୋହଲି ସେ ସମୟରେ ଟିମ୍ ଭିତରେ ପ୍ରବେଶ କରନ୍ତି, ଧୀରେ ଧୀରେ ନିଜର ପ୍ରଦର୍ଶନ ବଳରେ ଟିମ୍ର ଅଧିନାୟକତ୍ୱ ଏବଂ ଆଜି ସେ ଯେଉଁ ଇସ୍ତଫା ଦେଇଛନ୍ତି ବା ଟେଷ୍ଟ ଅଧିନାୟକତ୍ୱ ଛାଡ଼ି ଦେଇଛନ୍ତି, ଏହାପରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଉଛି। ଏହାକୁ କିଏ ପୂରଣ କରିବ ଏବଂ ଭାରତୀୟ କ୍ରିକେଟ ପୁଣି ଥରେ କେମିତି ଆଗକୁ ଯିବ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି ଏବଂ କ୍ରିକେଟ ସମୀକ୍ଷକ ଲଳିତ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମେ ଦେଖୁଥିଲେ କି ଇଣ୍ଡିଆର ଟେଷ୍ଟ ଟିମ୍ କ୍ୟାପ୍ଟେନ୍ ଯିଏ ବି ହେବେ, ତାଙ୍କ ପାଖରେ ଗୋଟେ 50, 60, 70 ଟେଷ୍ଟ ମ୍ୟାଚ୍ର ଅଭିଜ୍ଞତା ରହୁଥିଲା। ବର୍ତ୍ତମାନ ସମୟରେ ବିରାଟ କୋହଲିଙ୍କ ପରେ ଯିଏ ବି ଅଛନ୍ତି, ସେମାନେ କେବେ ଅବସର ନେବେ ବା ଟିମ୍ରୁ ବାହାରି ଯିବେ, ସେ କଥା କୁହାଯାଇ ନପାରେ। ଏ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି କରୁଛି।
ଆବସୋଲ୍ୟୁଟଲି, ଏକଦମ ଠିକ କହୁଛନ୍ତି କି ଅବିକା ଯୋଉ ଯେତିକି ଅଛନ୍ତି ପ୍ଲେୟାର ଅଛନ୍ତି, ତାଙ୍କର ବ୍ୟାକରେ ଏତେ କିଛି ଆପଣ ଟେଷ୍ଟ ମ୍ୟାଚ ର ଅଭିଜ୍ଞତା ନାହିଁ ସେଟା। ବଟ୍ ଆଜ ଫାର ଏଜ ଦେଖିଲା ବେଳେ କି ରୋହିତ ଶର୍ମା ଟିକେ କନଫିଡେନ୍ସ, ମାନେ ଚୟନ କର୍ତ୍ତା ଯିଏ ସିଲେକ୍ସନ କମିଟିରେ ଅଛନ୍ତି, ତାଙ୍କର ଟିକେ ରହୁଛି କନଫିଡେନ୍ସ ଅଛି, କାହିଁକି ସେ ଯେତେ ବି ଖେଳିଛନ୍ତି, ଯେତେ ଫର୍ମାଟ ବି ଖେଳି ଅବିକା ରିସେଣ୍ଟଲି ଖେଳୁଛନ୍ତି, ତାଙ୍କ ପରଫରମାନ୍ସ ଟା ନିଶ୍ଚୟ ଏକ୍ସଟ୍ରାଅର୍ଡିନାରୀ ଅଛି। ତ ତାଙ୍କ ଉପରେ ଟିକେ ଭରସା ଅଛି ଆଉ ପିଲାମାନଙ୍କୁ ସେ ଗୋଟେ ରୋଲ ମଡେଲ ଭଳିଆ ଅଛି ଏକା। ତାକୁ ପିଲାମାନେ, ପ୍ଲେୟାର ମାନେ ଯୋଉ ଅଛନ୍ତି, ଇଣ୍ଡିଆନ ପ୍ଲେୟାର ମାନେ ତାକୁ ରେସପେକ୍ଟ ଦେବେ। କ୍ୟାପ୍ଟେନସିପ ଯିଏ ଥିବ, ତାକୁ ଗୋଟେ ରେସପେକ୍ଟ ନିହାତି ଦରକାର ତାକୁ। ତ ସେଇ ହିସାବରେ ରୋହିତ ଶର୍ମାର ଯୋଉ ଅଛି, ତାଙ୍କର ଯୋଉ ଅଦାଟା ଅଛି, ନିଶ୍ଚୟ ଗୋଟେ ରେସପେକ୍ଟେବଲ ଅଛି। ତ ମୋଷ୍ଟ ଲାଇକଲି ଏମିତି ରୋହିତ ଶର୍ମାର ଚାନ୍ସେସ୍ ବହୁତ ଅଧିକା ରହିବ। ତାକୁ ଯଦି ଦିଆଯାଏ, ନିଶ୍ଚୟ ଗୋଟେ ଟିମର ଫର୍ମେସନ ପୁଣି ଗୋଟେ ଭଲ ହେଇଯିବ। ଅଫକୋର୍ସ ବିରାଟ କୋହଲି ନିଶ୍ଚୟ ଆଉଟ ତ ହଉନାହାନ୍ତି, ସେ ନିଶ୍ଚୟ ରହିବେ। ବିରାଟ କୋହଲି ପ୍ରେଜେନ୍ସ ଟା ନିହାତି ଦରକାର।
କାହିଁକି ତାର ସବୁ ଫର୍ମାଟରେ ଯଦି ଦେଖିବେ, ତାର ଆଜିକା ବି ଦିନରେ ଯଦି କମ୍ପେୟାର କରିବୁ, 2019ରୁ ଆଜି ପର୍ଯ୍ୟନ୍ତ ସେଞ୍ଚୁରୀ କରିନାହାନ୍ତି ଆପଣଙ୍କ ଟେଷ୍ଟ ମ୍ୟାଚରେ। ପରେ ବି ତାଙ୍କର ଆଭରେଜ ସବୁ 50+ ଅଛି। ଖାଲି ଆପଣଙ୍କର ଖାଲି ଇଏରେ ଆପଣଙ୍କ ଟେଷ୍ଟରେ ନାହିଁ, ଆପଣଙ୍କ 50 ଓଭର୍ସ ଆପଣ ତାଙ୍କର ଯୋଉ ଆଭରେଜ ଅଛି 60 ରନ୍ସ ଅଛି, 60% ଅଛି। ଆପଣ ଟି20ରେ 52% ଅଛି। ଇଭେନ ଆପଣଙ୍କର ଟେଷ୍ଟରେ ବି ଆପଣଙ୍କ 51 ପଏଣ୍ଟ କେତେ 52% ଅଛି। ତ ବହୁତ ଭଲ ଅଛି ଏଇଟା। ତ ନିଶ୍ଚୟ ତାକୁ ଗୋଟେ
ଓକେ, ଶ୍ରୀଯୁକ୍ତ ଲଳିତ ମହାନ୍ତି ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଲଳିତ ମହାନ୍ତି, ଯଦି ଆମେ ରୋହିତ ଶର୍ମାଙ୍କ କଥା ଆଲୋଚନା କରିବା, ବୟସ ବର୍ତ୍ତମାନ 34, ହାତରେ କେତେ କେତେ ବର୍ଷ କ୍ରିକେଟ ଅଛି ସେ କଥା ମଧ୍ୟ କୁହାଯାଇ ନପାରେ, କାରଣ ଆମେ ସାଧାରଣତଃ ଦେଖୁଛେ 37 38ରେ ହିଁ ଅବସର ନେଇଯାଉଛନ୍ତି। ତ ଏଇଭଳି ସ୍ଥିତିରେ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଏଇ ସମୟ ଭିତରେ ଗୋଟେ କ୍ୟାପ୍ଟେନ୍ ନିଶ୍ଚୟ ଭାବରେ ବାଛିବାକୁ ପଡ଼ିବ ବା ଗୋଟେ ପ୍ରୋଜେକ୍ଟ କରିବା ପାଇଁ ପଡ଼ିବ।
ନାଇଁ, ଏଇଟା ଠିକ କଥା, କିନ୍ତୁ ବର୍ତ୍ତମାନ ଅଲ୍ଟରନେଟିଭ କିଛି ନାହିଁ ରୋହିତ ଶର୍ମାଙ୍କୁ ନ କରିବାଟା। କାହିଁକି ରୋହିତ ଶର୍ମା ଆପଣ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ସେ ଏମିତି କିଛି ନାହିଁ, ବର୍ତ୍ତମାନ ପରଫର୍ମାନ୍ସ ମଧ୍ୟ ବହୁତ ଭଲ କରୁଛନ୍ତି ତାଙ୍କର। ଦେଖନ୍ତୁ, ସେ ଯେତେବେଳେ ମୁମ୍ବାଇ ଇଣ୍ଡିଆନର ଆଇପିଏଲ୍ ନେଲେ, ସେ କ୍ରମାଗତ ମୁମ୍ବାଇ ଇଣ୍ଡିଆନ ପରଫର୍ମାନ୍ସ କରି କରି ଚାଲିଛି। ସେଥିରେ ଗୋଟେ ଲିଡରସିପ୍ କ୍ୱାଲିଟି ତାଙ୍କର ଜଣାପଡ଼ୁଛି। ବୋଲିଂ ଚେଞ୍ଜ, ବ୍ୟାଟିଂ ଚେଞ୍ଜ, କାହାକୁ କୋଉଟା ଆଣିବେ, ସେ ଯେନି ଫର୍ମାଟ୍ରେ କ୍ରିକେଟ୍ ହଉ, ଗୋଟେ ଲିଡର, ଗୋଟେ ଟ୍ରୁ ଲିଡର କାମଟା ହେଲା ସେ ଟିମ୍ଟାକୁ କୋଅର୍ଡିନେଟ୍ କରିବା। ଆଉ ୟଙ୍ଗ ପିଲାଙ୍କୁ ନେଇକି ଟିମ୍ଟା କୋଅର୍ଡିନେଟ୍ କରିବା ବହୁତ ଡିଫିକଲ୍ଟ। ସେଇଥିରେ ସେ ଲଗାତାର ପରଫର୍ମାନ୍ସ କରିଚାଲନ୍ତୁ। ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା ସେ ଗୋଟେ କୋଲ୍ଡ ଟେମ୍ପର ଲୋକ, ଯେଉଁଟାକି ତାଙ୍କୁ ଟାଇମ୍ ମିଳେ ଗେମ୍ ଚେଞ୍ଜ ପ୍ଲାନିଂ କରିବା ପାଇଁ, ତାଙ୍କୁ ଗୋଟେ ଟାଇମ୍ ମିଳେ ତାଙ୍କୁ। କୋଲ୍ଡ ମାଇଣ୍ଡେଡ୍ ମ୍ୟାନ୍ ନିଶ୍ଚିନ୍ତ ରୂପେ ତାଙ୍କର ଏଡ୍ଜ ଅଛି। ଆପଣ ଯେମିତି କହିଲେ ବୟସ କଥା କହିଲେ, ତାଙ୍କେ ହୁଏତ ସେମିତି ବୟସଟା ଆଉ କିଛି ବର୍ଷ ସେ ଖେଳିପାରନ୍ତି, କିନ୍ତୁ ତା ଭିତରେ ଆମକୁ ନୂଆ କ୍ୟାପ୍ଟେନ୍ସ ମଧ୍ୟ ପାଇଁ ଗ୍ରୁମିଂ କରିବାକୁ ପଡ଼ିବ। ଯାହା ଭାଇସ୍ କ୍ୟାପ୍ଟେନ୍ ରଖିବେ, କ'ଣ ରଖିବେ, ସେ ଗ୍ରୁମିଂ ଅପ୍ କରିବାକୁ ପଡ଼ିବ ତାଙ୍କୁ ପରେ ପରେ।
ଓକେ, ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମେ ଦେଖିଥିଲେ ଯେତେବେଳେ ଏମଏସ୍ ଧୋନି କ୍ୟାପ୍ଟେନ୍ ନଥିଲେ, ବିରାଟ କୋହଲିଙ୍କ ଅଣ୍ଡରରେ ଖେଳୁଥିଲେ, ସେତେବେଳେ ଗୋଟେ ଅନୁଭବ ହୁଏ ବିରାଟ ଅଛନ୍ତି କ୍ୟାପ୍ଟେନ୍ ସତ, କିନ୍ତୁ ଧୋନିଙ୍କର ମଧ୍ୟ ଅନେକ ନିଷ୍ପତ୍ତି ରହୁଛି। ବୋଲର ଚେଞ୍ଜ କଥା କୁହନ୍ତୁ, ଫିଲ୍ଡ କୋଉ ଜାଗାରେ ଖେଳାଳି ସଜେଇବା କଥା କୁହନ୍ତୁ, ବର୍ତ୍ତମାନ ସେଇ ସ୍ଥିତି ସୃଷ୍ଟି ହେଇପାରେ କି?
ବିରାଟ କୋହଲି ବହୁତ ପ୍ରିଭିଲେଜ ଥିଲେ କି ଏମଏସ୍ ଧୋନି ଭଳିଆ ପ୍ଲେୟାର ତାଙ୍କ ସାଥିରେ ଥିଲେ, ତାକୁ ଗାଇଡ କରୁଥିଲେ। ଆଉ କିନ୍ତୁ ଅବିକା ଯେମିତି ସିଚୁଏସନ୍ସ ବି ନିଶ୍ଚୟ ରୋହିତ ଶର୍ମା ନ୍ୟାସନାଲ ଡ୍ୟୁଟି ଯେତେବେଳେ ହବ, ସେତେବେଳେ ଆଉ ଇଗୋକୁ ଦେଖିବା ଉଚିତ ବି ନୁହେଁ। ଆଉ ମତେ ମୋଷ୍ଟ ଲାଇକଲି ବହୁତ ଲୋକ କରନ୍ତି ବି ନାହିଁ। ସେଇ ଯଦି ରୋହିତ ଶର୍ମା କ୍ୟାପ୍ଟେନ ହବ, ନିଶ୍ଚୟ ତାର ଯଦି କୌଣସି ଆଡଭାଇସ ଦରକାର ହବ, ନିଶ୍ଚୟ ସେ ବିରାଟ କୋହଲିଠୁ ନେବେ। ଏଇଟା ଗୋଟେ ବହୁତ ହି ଭଲ ଡିସିସନ, ମାନେ ବହୁତ ଗୋଟେ ହେଲ୍ଦି ଆଟିଚ୍ୟୁଡ ଏଟା। ତ ମତେ ଲାଗୁଛି ଏଇଭଳିଆ ହବାର ସମ୍ଭାବନା ବହୁତ ରହିବ।
ସାର୍, ଆଉ ଗୋଟେ ବି ଚର୍ଚ୍ଚା ହେଉଛି, ଯେତେବେଳେ ଅନିଲ କୁମ୍ବଲେ ମଧ୍ୟ ଏକଦା ବିବାଦୀୟ ହୋଇଥିଲେ, ସେ ଗୋଟେ ଭିନ୍ନ ପରିସ୍ଥିତିରେ କୋଚ ଦାୟିତ୍ୱ ଛାଡ଼ିଥିଲେ, ତାପରେ ରବି ଶାସ୍ତ୍ରୀ ଆସିବା, ବର୍ତ୍ତମାନ ସୌରଭ ଗାଙ୍ଗୁଲି ପୁଣି ବିସିସିଆଇ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା, ରାହୁଲ ଦ୍ରାବିଡ଼ କୋଚ ହେବା, ଏ ଗୋଟେ ବ୍ୟକ୍ତିଗତ ଆକ୍ରୋଶର ବି କିଛି ପ୍ରତିଫଳନ ହେଉଛି କି?
ଦେଖନ୍ତୁ, ଦି ତିନିଟା ଜିନିଷ ଅଛି। ଫାର୍ଷ୍ଟ, ଆପଣ ଯଦି ଷ୍ଟାର୍ଟିଂ ଯଦି ଦେଖିବେ, ବିରାଟ କୋହଲି ଆପଣ ସରି ସୌରଭ ଗାଙ୍ଗୁଲି ଆଉ ରବି ଶାସ୍ତ୍ରୀରେ କେବେ ଭଲ ପଡୁନଥିଲା। ସେଥିପାଇଁ ଅନିଲ କୁମ୍ବଲେ ତାକୁ ମଝିରେ ଆଣିଥିଲେ। ଆଉ ବିରାଟ କୋହଲିର ଅନିଲ କୁମ୍ବଲେର ତାର ଯୋଉ କେମିଷ୍ଟ୍ରି ଜେଲ୍ ହେଲା ନାହିଁ, ତାଙ୍କୁ ପ୍ରୋବ୍ଲେମ୍ସ ହଉଥିଲା। ସେଥିପାଇଁ ସେ ଡିମାଣ୍ଡ କଲେ, କ୍ୟାପ୍ଟେନର ବି ହକ୍ ଅଛି, ଗୋଟେ ତାଙ୍କର ଯୋଉ ସପୋର୍ଟିଂ ଷ୍ଟାଫ ଅଛି, ଯୋଉ ଷ୍ଟାଫ ଅଛନ୍ତି ତା ମତରେ ହବା କଥା, ଆଉ ତାର ଟିମ୍ ମଧ୍ୟ ହବା କଥା। ପୁଣି ସେ ରବି ଶାସ୍ତ୍ରୀକୁ ଆଣିଲା ପରେ ତାଙ୍କ ନିଶ୍ଚୟ ତାଙ୍କ କମ୍ବିନେସନ, ତାଙ୍କର ଇକ୍ୱେସନ୍ସ ବହୁତ ଭଲ ରହିଲା ଆଉ ଭାରତ ମଧ୍ୟ ବହୁତ ଭଲ ରେଜଲ୍ଟ କଲା। ପୁଣି ଅବିକା ଯୋଉ ରବି ଶାସ୍ତ୍ରୀ ଅବସର ନେଲା ପରେ, ଆପଣଙ୍କ ରିଟାୟାର୍ଡ ହେଲା ପରେ ଇମିଡିଏଟଲି ଚେଞ୍ଜ ଅଫ ଗାର୍ଡ ହେଲା, ଗାର୍ଡ ହେଲେ ଅବିକା ରାହୁଲ ଦ୍ରାବିଡ। ତ Rahul Dravid is not Ravi Shastri. Ravi Shastri ଟିକେ ଫ୍ଲେକ୍ସିବଲ ଅଛି, ସେ ଜେଲ୍ କରିଯାଆନ୍ତି। Rahul Dravid is very discipline, ବହୁତ ଡିସିପ୍ଲିନ ଗୋଟେ ଟିଚର ଗୋଟେ। ତ ମତେ ଲାଗୁଛି ତାକୁ Virat Kohli is definitely world class player ଅଛି। ତ କୋଉଠି ନା କୋଉଠି ତାଙ୍କର ଯୋଉ ଇଗୋଟା ରହୁଛି, ପ୍ରୋବ୍ଲେମ୍ସ ରହୁଛି। ଆଉ ତାପରେ ଯୋଉ କଣ୍ଟ୍ରୋଭର୍ସି ଯୋଉ ହେଇଗଲା, ଯୋଉ ଆପଣଙ୍କ ସୌରଭ ଗାଙ୍ଗୁଲି ଆଉ ବିରାଟ କୋହଲି ଯୋଉ ପ୍ରେସ କନଫରେନ୍ସ ଯୋଉ କଣ୍ଟ୍ରୋଭର୍ସି ହେଲା, ତ ନିଶ୍ଚୟ ସୌରଭ ଗାଙ୍ଗୁଲି ଭାବିଥିବେ କି no one is bigger than the sports. ସେଥିପାଇଁ ଏଇ ଯୋଉ ଏଇନା ଏଇ ଯୋଉ ପ୍ରୋବ୍ଲେମ୍ସ ହଉଛି, ଏଇ ଯୋଉ ବିରାଟ କୋହଲି ନିଜକୁ ବହୁତ ଅନକମ୍ଫର୍ଟେବଲ ଲାଗିଲା ଏଇ ସିଚୁଏସନରେ, ସେଥିପାଇଁ ସେ ରିଜାଇନ କରିଦେଲେ।
ଶ୍ରୀଯୁକ୍ତ ଲଳିତ ମହାନ୍ତି, ସଂକ୍ଷେପରେ ଅତି ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ୱେଷ୍ଟଇଣ୍ଡିଜ ଆସିବ ଏବଂ ତାପରେ ଶ୍ରୀଲଙ୍କା ଆସୁଛି, ଟେଷ୍ଟ ଖେଳିବ, ତାପରେ ଅଷ୍ଟ୍ରେଲିଆ ଆସିବ, ଭାରତରେ ହିଁ ଟେଷ୍ଟ ଖେଳିବ। ଘରୋଇ ମାଟିରେ ଯିଏ ବି ଅଧିନାୟକ ହେଲେ ଗୋଟେ ସୁବିଧାଜନକ ସ୍ଥିତିରେ ରହିବେ କି?
ନିଶ୍ଚିତ ରୂପେ ଘରୋଇ ପରିବେଶ, ଘରୋଇ ପିଚ୍ ଆଉ ଘରୋଇ ସ୍ପେକ୍ଟେଟର୍ସ ଆଉ ଏକ୍ସପିରିଏନ୍ସ, ଘରୋଇ ଏକ୍ସପିରିଏନ୍ସ ଆଉ ନିଶ୍ଚିତ ପଜିଟିଭନେସ୍ ପିଲାଙ୍କ ଭିତରେ ଆମ ଇଣ୍ଡିଆନ୍ ଟିମ୍ ଯେଉଁ ପ୍ରେଜେଣ୍ଟ ନିଶ୍ଚୟ ରହିବ। ତେଣୁ ନିଶ୍ଚିତ ତାଙ୍କୁ କାଉଣ୍ଟର କରିବା ପାଇଁ କିଛି ଅସୁବିଧା ହେବନି, ଫରେନ୍ ଯେତେ ଆସିଲେ ମଧ୍ୟ ଆମର।
ବିଲକୁଲ, ଭାରତୀୟ କ୍ରିକେଟ ପ୍ରେମୀ ହିସାବରେ ତ ଆମେ ଚାହିଁବା କି ଭାରତୀୟ କ୍ରିକେଟ ଆହୁରି ଆଗକୁ ଯାଉ, ଆହୁରି ସୁନାମ ଅର୍ଜନ କରୁ, ବିଶ୍ୱ ଦରବାରରେ ନିଜର ଦବଦବା ପୁଣି ଛାଡ଼ୁ ଏବଂ ଏସବୁ ଭିତରେ ସମୟ ହିଁ କହିବ ବାସ୍ତବରେ ବିରାଟଙ୍କ ଏଇ ନିଷ୍ପତ୍ତି ଭାରତୀୟ କ୍ରିକେଟ ପାଇଁ କେତେ ଲାଭଦାୟକ ହେଉଛି ଏବଂ କେତେ ହାନିକାରକ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାରେ ସମୟ ସରିଛି। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।